6 ଦିନିଆ ସିବିଆଇ ରିମାଣ୍ଡରେ ଶେଷରେ ଯାଇଛନ୍ତି ଗିରଫ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। ଏଥିପାଇଁ କୋର୍ଟ ସିବିଆଇକୁ ଅନୁମତି ଦେଇଛନ୍ତି। ପୂର୍ବରୁ ରିମାଣ୍ଡରେ ଥିବା ତାପସ ପାଲଙ୍କ ସହିତ ସୁଦୀପକୁ ଏକାଠି ବସାଇ ଗୁମର ଖୋଲିବା ଲକ୍ଷ୍ୟରେ ଏବେ ସିବିଆଇ। ସେପଟେ ଦୁଇ ଦଳୀୟ ସାଂସଦଙ୍କ ଗିରଫଦାରୀ ପ୍ରତିବାଦରେ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଟିଏମସି ପକ୍ଷରୁ ଆଜି କରାଯାଇଛି ବିକ୍ଷୋଭ ପ୍ରଦର୍ଶନ।
ରିମାଣ୍ଡରେ ଯିବେ ଗିରଫ ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। ଅନୁମାନ କରାଯାଉଛି, ସୁଦୀପ ଓ ତାପସ ପାଲଙ୍କୁ ମୁହାଁମୁହିଁ ଜେରା କରିପାରେ ସିବିଆଇ। ଏମାନଙ୍କ ମାଧ୍ୟମରେ ଅନ୍ୟ କେଉଁ ନେତା ଓ ମନ୍ତ୍ରୀ ଲାଭବାନ ହୋଇଛନ୍ତି, ନିଜ ପଦବୀର ଅପବ୍ୟବହାର କରି ଏମାନେ କମ୍ପାନୀକୁ କେତେ ଫାଇଦା ପହଞ୍ଚାଇଛନ୍ତି, ସେ ନେଇ ତଥ୍ୟ ହାସଲ ଲକ୍ଷ୍ୟରେ ରହିଛି ସିବିଆଇ। ସୁଦୀପଙ୍କ ପତ୍ନୀ ପଶ୍ଚିମବଙ୍ଗର ଜଣେ ବିଧାୟିକା ଥିବାରୁ ତାଙ୍କର ଏହି ଠକେଇ ସହ ଲିଙ୍କ ଅଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ରୋଜ୍ ଭ୍ୟାଲି ସିଏମଡି ଗୌତମ କୁଣ୍ଡୁଙ୍କ ସହ ସୁଦୀପଙ୍କର ଘନିଷ୍ଠତା ଥିବା ସିବିଆଇ ଜାଣିବାକୁ ପାଇଛି। ଏପରିକି ସୁଦୀପ ଅନେକ ଥର କମ୍ପାନୀ ପଇସାରେ ଫରେନ୍ ଟ୍ରିପ୍ ଏବଂ ଗିଫ୍ଟ ଆକାରରେ ଟଙ୍କା ସହ ଦାମୀ ଗାଡ଼ି ବି ପାଇଥିବା ଅଭିଯୋଗ ରହିଛି। ସେପଟେ ଦ୍ୱିତୀୟ ଥର ରିମାଣ୍ଡରେ ଥିବା ଟିଏମସି ସାଂସଦ ତାପସ ପାଲଙ୍କୁ ଭୁବନେଶ୍ୱରରେ ମାରାଥନ ଜେରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ agency.
There is no evidence so far as Mr. Bandyopadhyay is concerned. We will definitely pray for bail on his behalf.
CBI said he has taken lots of money, crores of money.
No, that allegation is totally baseless and they have to probe before the court. Only mere putting some allegation, that will not suffice the problem. They have to prove the court that yes, he has taken money. Until and unless they cannot prove, he cannot be said as a person who has done it.
5 ଦିନ ଭିତରେ ଦୁଇ ଦୁଇ ଜଣ ଦଳୀୟ ସାଂସଦଙ୍କ ଗିରଫଦାରୀ ଘଟଣାକୁ ସହଜରେ ଗ୍ରହଣ କରିପାରିନି ତୃଣମୂଳ କଂଗ୍ରେସ। ଟିଏମସି ସାଂସଦମାନେ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଯିବାବେଳେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। କୋଲକାତାରେ ମମତା ବାନାର୍ଜୀ ରାଲି କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ନୋଟବନ୍ଦୀକୁ ବିରୋଧ କରୁଥିବାରୁ ରାଜନୈତିକ ଆକ୍ରୋଶ ରଖି ତାଙ୍କ ଦଳର ସାଂସଦଙ୍କୁ ଗିରଫ କରାଯାଉଛି। ପ୍ରତିବାଦ ଭୁବନେଶ୍ୱରକୁ ମଧ୍ୟ ବ୍ୟାପିଛି। ପଶ୍ଚିମବଙ୍ଗ ରାମନଗର ବିଧାୟକ ଅଖିଳ ଗିରିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଭୁବନେଶ୍ୱର ଆସି ସିବିଆଇ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି।
जब प्रधानमंत्री निवास के सामने तृणमूल कांग्रेस का 32 एमपी प्रदर्शन कर रहे थे पीसफुली, तब अचानक हम लोगों पर हमला हुआ। हम लोगों को गिरफ्तार करके यहाँ थाने पे लाया गया।
सुदीप बनर्जी निर्दोष हूँ, तापस पाल निर्दोष हूँ, इसलिए हम पार्टी का ये मैसेज देने के आया है। पॉलिटिकल रिवेंज लेके मेरा पार्टी को, पश्चिम बंगाल को, हमारा पार्टी को ख़त्म करने के लिए, इसलिए वो भारतीय जनता पार्टी एक प्लान बनाया।
नोटबंदी तो अभी 1.5-2 महीने पहले हुई है। सीबीआई की जांच के आदेश 2014 में हुए। जवाब से सीबीआई को सेटिस्फेक्शन नहीं हुआ, उन्होंने फिर से बुलाकर गिरफ्तारी ले ली। मैं पूछना चाहता हूं आपके माध्यम से टीएमसी के उन नेताओं को कि इसमें भारतीय जनता पार्टी कहां है, प्रधानमंत्री कहां है?
ସେପଟେ ସାଂସଦଙ୍କ ବେଆଇନ ଗିରଫଦାରୀ ଓ ବିମୁଦ୍ରାକରଣ ପ୍ରତିବାଦରେ ଆସନ୍ତା 10 ତାରିଖ ଦିନ ଭୁବନେଶ୍ୱରରେ ବିକ୍ଷୋଭ କରିବାକୁ ସୂଚନା ଦେଇଛି ତୃଣମୂଳ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।